ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୁରୁ ଏବଂ ଶିଷ୍ୟ। ଏକଦା କୌଣସି ଏକ ଗ୍ରାମରେ ଜଣେ ଋଷି ରହୁଥିଲେ। ଗାଁର ସମସ୍ତେ ତାଙ୍କୁ ଗୁରୁଦେବ ବୋଲି ଡାକନ୍ତି। ସେ ଗାଁରେ ବୋକାରାମ ବୋଲି ଜଣେ ଯୁବକ ଥାଏ। ସେ ଓଲୁଟିଏ। ଗାଁ ଲୋକମାନେ ଥରେ ଗୁରୁଙ୍କୁ ତାର ଓଲାମି ଛଡ଼ାଇ ଦେବା ପାଇଁ ଅନୁରୋଧ କଲେ। ଗୁରୁଦେବ ଗାଁ ଲୋକଙ୍କ କଥା ରଖି ବୋକାରାମକୁ ଶିଷ୍ୟ କଲେ। ଏମିତି କିଛି ଦିନ ଗଲା। ଆଗକୁ ମକର ସଂକ୍ରାନ୍ତି ଆସୁଥାଏ। ନିକଟରେ ଥିବା ଗୋଟିଏ ଗ୍ରାମରେ ମକର ମେଳା ହୁଏ। ମେଳା ସହିତ ସେଠି ଯାଗଯଜ୍ଞ ମଧ୍ୟ ହୋଇଥାଏ। ଯଜ୍ଞରେ ଭାଗ ନେବା ପାଇଁ ଋଷି ମନ ବଳାଇଲେ। ଶିଷ୍ୟ ସାହାଯ୍ୟରେ ଗୋଟିଏ ବଳଦ ଗାଡ଼ି ଯୋଗାଡ଼ କଲେ। ହେଲେ ଶଗଡ଼ିଆର କାମ ଥିବାରୁ ସେ ଯାଇପାରିଲା ନାହିଁ। ତେଣୁ ଗୁରୁ ଶିଷ୍ୟ ଦୁହେଁ ବଳଦ ଗାଡ଼ି ନେଇ ଚାଲିଯିବାର ଠିକ୍ ହେଲା। ଗାଡ଼ି ଉପରେ ଋଷିଙ୍କର ଜିନିଷପତ୍ର ଲଦାଗଲା। ଜିନିଷପତ୍ର ବୋଇଲେ କନା କପନୀ, ଗୀତା, ଭାଗବତ, ପୁରାଣ ଓ କମଣ୍ଡଳୁଟିଏ। ସେତକ ଲଦି ଗୁରୁ ଶିଷ୍ୟ ଦୁହେଁ ଗାଡ଼ିରେ ବସିଲେ। ବୋକାରାମ ବଳଦ ଦୁହିଁଙ୍କୁ ହାଙ୍କିବାକୁ ସେମାନେ ଗାଡ଼ି ଟାଣିଲେ। କିଛି ସମୟ ପରେ ଗୁରୁଙ୍କୁ ନିଦ ଲାଗିଲା। ସେ ଶିଷ୍ୟକୁ କହିଲେ, ମୁଁ ଶୋଉଛି, ଦେଖିବୁ ଜିନିଷପତ୍ର ପଡ଼ିଯିବ। ସେ ଶୋଇଗଲେ। ଶିଷ୍ୟଟି ବଳଦ ଘୋଡ଼ାଉଥାଏ। କିଛି ସମୟ ପରେ ଋଷିଙ୍କର କମଣ୍ଡଳୁଟିଏ ଗାଡ଼ିରୁ ପଡ଼ିଗଲା। ଶିଷ୍ୟ ଗାଡ଼ି ରୋକିଲା। ତଳେ ଗଡ଼ୁଥିବା କମଣ୍ଡଳୁଟିକୁ ଘଡ଼ିଏ ଚାହିଁଲା। ତାପରେ ଗାଡ଼ିରୁ ଉଠି ବଳଦ ଘୋଡ଼ାଇ ଆଗକୁ ଚାଲିଲା। ଅଧଘଣ୍ଟା ପରେ ଗୁରୁ ସାମାନ୍ୟ ଆଖି ଖୋଲି ଦେଖିଲେ, ଶିଷ୍ୟ ଶଗଡ଼ିଆଙ୍କ ପରି ବେଶ୍ ଦମ୍ଭରେ ବସିଛି। ଗାଡ଼ି ବି ଚାଲିଛି। ସେ ପଚାରିଲେ, ସବୁ ଜିନିଷ ଠିକ୍ ଅଛି ତ? ବୋକାରାମ କହିଲା, ଗୁରୁଜୀ, ସବୁ ଠିକ୍ ଅଛି ଯେ, ହେଲେ କମଣ୍ଡଳୁଟି ବାଟରେ ପଡ଼ିଗଲା, ତାକୁ ଉଠାଇ ଆଣିଲୁ ନାହିଁ? ଗୁରୁ ପଚାରିଲେ। ବୋକାରାମ କହିଲା, ମୁଁ ଉଠାଇ ଆଣିବି ବୋଲି ଭାବୁଥିଲି, ମାତ୍ର ଆପଣଙ୍କ ଆଦେଶ ମନେ ପଡ଼ିଗଲା। ଆପଣ କେବଳ ଦେଖିବାକୁ କହିଥିଲେ, ସେଇଠି ପଡ଼ିଗଲା ପରେ ମୁଁ କିଛି ସମୟ ଦେଖିଲି, ତାପରେ ଗାଡ଼ି ଧରି ଚାଲିଆସିଲି। ବୋକା ଶିଷ୍ୟଟି କଥାରେ ଗୁରୁଙ୍କୁ ହସ ଲାଗିଲା। କହିଲେ, ଏଥର ଯାହା କିଛି ପଡ଼ିବ ସବୁ ଗୋଟାଇ ଆଣିବୁ। ଗୁରୁ ପୁଣି ଶୋଇଗଲେ। କିଛି ସମୟ ଗଲା, ଗାଡ଼ି ଚାଲିଥାଏ। ଏତିକି ବେଳେ ବଳଦଟିଏ ଗୋବର ଛେରିଲା। ଗୋବର ତଳେ ପଡ଼ିଥିବାର ଦେଖି ଶିଷ୍ୟ ଗାଡ଼ି ରୋକିଲା। ଗାଡ଼ିରୁ ତଳକୁ ଓହ୍ଲାଇଲା। ଦୁଇ ହାତରେ ଗୋବର ଗୋଟାଇ ଗାଡ଼ି ଉପରକୁ ଫିଙ୍ଗିଲା। ଋଷିଙ୍କ ଉପରେ ଗୋବର ଛିଟା ପଡ଼ିବାରୁ ତାଙ୍କ ନିଦ ଭାଙ୍ଗିଗଲା। ସେ ବିରକ୍ତ ହେଲେ, କହିଲେ, ସେ କ'ଣ କରୁଛୁ? ବୋକାରାମ କହିଲା, ଆପଣ ଯାହା କହିଛନ୍ତି ମୁଁ ସେଇଆ କରୁଛି। ଋଷି ପୁଣି ଶିଷ୍ୟକୁ ବୁଝାଇଲେ, ଏଥର ମୁଁ ଯେଉଁ ଯେଉଁ ଜିନିଷଗୁଡ଼ିକର ନାମ କହୁଛି, ସେଗୁଡ଼ିକ ଯଦି ତଳେ ପଡ଼ିଯାଏ ତେବେ ଉଠାଇବୁ ନାହିଁ। ଅନ୍ୟ ଜିନିଷ କିଛି ଉଠାଇବୁ ନାହିଁ। ତାପରେ ଗାଡ଼ିରେ ଥିବା ଜିନିଷପତ୍ରର ନାମ ଗୋଟି ଗୋଟି କରି କହିଲେ। ଦେହରେ ଛିଟିକା ଲାଗିଥିବା ଗୋବରକୁ ଗାମୁଛାରେ ପୋଛାପୋଛି କଲେ ଏବଂ ଶୋଇଗଲେ। ବୋକାରାମ ଜିନିଷଗୁଡ଼ିକର ନାମ ଘୋଷି ଘୋଷି ଚାଲିଥାଏ। କିଛି ପଡ଼ିଯାଇଛି କି ନାହିଁ ବାରମ୍ବାର ଦେଖୁଥାଏ। ସେତିକିବେଳେ ଗୋଟିଏ ପାହାଡ଼ିଆ ରାସ୍ତା ଆସିଲା। ରାସ୍ତାଟା ତୀଖ ହୋଇ ଉପରକୁ ଉଠିଥାଏ। ତହିଁକି ମଝିରେ କେନାଲଟିଏ। କେନାଲ ପୋଲ ଉପରେ ଶଗଡ଼ ଉଠୁଥିବା ବେଳେ ଶଗଡ଼ର ଲାଞ୍ଜ ଖୁବ୍ ତଳେଇ ଗଲା। ଋଷି କେନାଲ ଭିତରକୁ ଗଳି ପଡ଼ିଲେ। ବୋକାରାମ ଗୁରୁଙ୍କୁ ତାଲିକା ଗୁଣୁ ଗୁଣୁ ହେଲା। ସେ ତାଲିକାରେ ଗୁରୁଙ୍କ ନାମ ହିଁ ନଥିଲା। ଏଣୁ ସେ ଶଗଡ଼ ବାହି ଆଗକୁ ଚାଲିଲା। ଋଷି ବଡ଼ କଷ୍ଟରେ କେନାଲରୁ ବନ୍ଧକୁ ଉଠିଲେ। ଗୋଟାପଣେ ଭିଜି ଯାଇଛନ୍ତି, ଗୋଡ଼ରେ ଓ କମରରେ ଜଖମ ଲାଗିଛି। ବନ୍ଧ ଉପରେ ବସି ପଡ଼ି ଶିଷ୍ୟକୁ ଡାକ ପକାଇଲେ। ଆଦେଶ ପାଇ ବୋକାରାମ ଗାଡ଼ି ରୋକିଲା। ଗାଡ଼ି ପାଖକୁ ଆସିଲା। ଗୁରୁ ଅତି ବିରକ୍ତ ହୋଇ କହିଲେ, କେନାଲରେ ମୁଁ ପଡ଼ିଗଲି, ଅଳ୍ପକେ ବଞ୍ଚିଗଲି, ନହେଲେ ବୁଡ଼ି ମରିବା କଥା। ମୋତେ ନ ଉଠେଇ ତୁ କେମିତି ଗାଡ଼ି ଧରି ଚାଲିଯାଉଛୁ? ବୋକାରାମ ଅତି ନର୍ମ ହୋଇ କହିଲା, ମୋର କିଛି ଦୋଷ ନାହିଁ। ଆପଣ ଯେଉଁ ତାଲିକା କହିଥିଲେ ସେଥିରେ ଆପଣଙ୍କ ନାମ ନଥିଲା। ଆପଣ ପଡ଼ିଗଲେ ମୋର କ'ଣ ଅଛି? ଗୁରୁ ବୁଝିଲେ, ଏମିତି ବୋକାକୁ ମଣିଷ କରିବା ବଡ଼ କଷ୍ଟକର କଥା। ସେ ଶିଷ୍ୟକୁ ସେଇଠୁ ବିଦାୟ ଦେଲେ। ନିଜର ଜିନିଷପତ୍ର ଗଣ୍ଠିଲି କରି ବହିଲେ। ଚାଲି ଚାଲି ମକର ମେଳାରେ ଯାଇ ପହଞ୍ଚିଲେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ କାହାଣୀଟି କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି କାହାଣୀଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ।